କୋରାପୁଟ ଜିଲ୍ଲାରେ ପାରମ୍ପରିକ ପୁଷପୁନେଇ ପର୍ବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଗ୍ରାମଦେବୀ ଏବଂ ଜାଙ୍କରଗୁଡ଼ିଠାରେ ପୂଜାରୀ ପୂଜାର୍ଚ୍ଚନା କରି ବର୍ଷସାରା ସୁଖ ଶାନ୍ତିରେ କଟୁ ବୋଲି ନେଉତା ଦିନଠାରୁ ପର୍ବ ଆରମ୍ଭ ହୁଏ। ବର୍ଷସାରା କ୍ଷେତରେ ଗାଈଗୋରୁ ଜମି ଚଷା କାମରେ ସହାୟତା ଲାଗି ରହିଥିବା ବେଳେ ପୁଷପୁନେଇ ଦ୍ୱିତୀୟ ଦିନରେ ବୁଧବାର ଦିନ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ପିଠା ତିଆରି କରି ପାସ୍କି ପଥର, କନ୍ଦମୂଳ, ବିରି, ଜଙ୍ଗଲରୁ ଆଣିଥିବା ପିଠିକନ୍ଦା ଖେଚୁଡ଼ି କରି ଗୋମାତାଙ୍କୁ ଅର୍ପଣ କରିବା ସହିତ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଦିନବେଳା ଖାଇସାରି ଡୋଳ, ଟାମକ, ଡାପ ଧରି ଘର ଘର ବୁଲି ନାଚ ଗୀତ ଗାଇ ଚାଉଳ ପଇସା ମାଗି ଭୋଜି କରିଥାନ୍ତି। ଦରନୀ ଦେବତାଙ୍କୁ ଜୁହାର କରି ରୀତିନୀତିରେ ପୁଷ ପର୍ବ ପାଳନ ହୋଇଥାଏ। ପରମ୍ପରା ଲୋପ ପାଇବାକୁ ବସିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ବ ପାଳିତ ହେଉଥିବା ବେଳେ crore crore ଟଙ୍କାର ବ୍ୟୟ ହେଉଥିଲେ କୋରାପୁଟିଆ ସଂସ୍କୃତି ମଞ୍ଚରେ ଦେଖିବା ମିଳୁନଥିବା ଅଭିଯୋଗ କରିଛନ୍ତି। କୋରାପୁଟର Abinash ଜେନାଙ୍କ report, ONA Khabar. ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ video ଦେଖିବା ପାଇଁ ଆମ ଚ୍ୟାନେଲକୁ like, share ଆଉ subscribe କରିବାକୁ ଭୁଲିବେନି।